ଆମେରିକାରେ ସଟ୍ଡାଉନ୍, ସମସ୍ତ ସରକାରୀ କାର୍ଯ୍ୟ ଠପ୍। 2019 ପରେ ପ୍ରଥମ ଥର ପାଇଁ ସରକାରୀ ସଟ୍ଡାଉନ୍। ଫଣ୍ଡିଂ ବିଲ୍ ପାସ୍ ନ ହୋଇପାରିବାରୁ ସଟ୍ଡାଉନ୍ ହେଲା ସରକାରୀ ବ୍ୟବସ୍ଥା। ମଙ୍ଗଳବାର ରାତିରେ ଫଣ୍ଡିଂ ବିଲ୍ ଉପରେ ଭୋଟିଂ ହୋଇଥିଲା। ସିନେଟ୍ରେ ବିଲ୍ ପାସ୍ କରିବାରେ ବିଫଳ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁସାରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ଅନେକ ସାଂସଦ ବିଲ୍ ବିରୋଧରେ ଭୋଟ ଦେଇଛନ୍ତି। ଫଳରେ ଆମେରିକାରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସଟ୍ଡାଉନ୍ ହେବା ଦ୍ୱାରା ଆମେରିକା ସରକାର ପାଖରେ ଖର୍ଚ୍ଚ କରିବା ପାଇଁ ଅର୍ଥ ନାହିଁ। ସେଥିପାଇଁ ସିନେଟ୍ରେ ଫଣ୍ଡିଂ ବିଲ୍ ପାସ୍ ହେବା ନିହାତି ଜରୁରୀ। ଅକ୍ଟୋବର 1 ତାରିଖରୁ ଆମେରିକାର ଆର୍ଥିକ ବର୍ଷ ଆରମ୍ଭ ହୁଏ। ତେଣୁ ଅକ୍ଟୋବର 1 ପୂର୍ବରୁ ବିଲ୍ ପାସ୍ ହେବା ନିହାତି ଜରୁରୀ। ଆଜି ପୁଣି ଥରେ ଫଣ୍ଡିଂ ବିଲ୍ ଉପରେ ଆଲୋଚନା ହେବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମେରିକାରେ ସଟ୍ଡାଉନ୍, ସମସ୍ତ ସରକାରୀ କାର୍ଯ୍ୟ ଠପ୍। 2019 ପରେ ପ୍ରଥମ ଥର ପାଇଁ ସରକାରୀ ସଟ୍ଡାଉନ୍। ଫଣ୍ଡିଂ ବିଲ୍ ପାସ୍ ନ ହୋଇପାରିବାରୁ ସଟ୍ଡାଉନ୍ ହେଲା ସରକାରୀ ବ୍ୟବସ୍ଥା। ମଙ୍ଗଳବାର ରାତିରେ ଫଣ୍ଡିଂ ବିଲ୍ ଉପରେ ଭୋଟିଂ ହୋଇଥିଲା। ସିନେଟ୍ରେ ବିଲ୍ ପାସ୍ କରିବାରେ ବିଫଳ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୂଚନା ଅନୁସାରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ଅନେକ ସାଂସଦ ବିଲ୍ ବିରୋଧରେ ଭୋଟ ଦେଇଛନ୍ତି। ଫଳରେ ଆମେରିକାରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସଟ୍ଡାଉନ୍ ହେବା ଦ୍ୱାରା ଆମେରିକା ସରକାର ପାଖରେ ଖର୍ଚ୍ଚ କରିବା ପାଇଁ ଅର୍ଥ ନାହିଁ। ସେଥିପାଇଁ ସିନେଟ୍ରେ ଫଣ୍ଡିଂ ବିଲ୍ ପାସ୍ ହେବା ନିହାତି ଜରୁରୀ। ଅକ୍ଟୋବର 1 ତାରିଖରୁ ଆମେରିକାର ଆର୍ଥିକ ବର୍ଷ ଆରମ୍ଭ ହୁଏ। ତେଣୁ ଅକ୍ଟୋବର 1 ପୂର୍ବରୁ ବିଲ୍ ପାସ୍ ହେବା ନିହାତି ଜରୁରୀ। ଆଜି ପୁଣି ଥରେ ଫଣ୍ଡିଂ ବିଲ୍ ଉପରେ ଆଲୋଚନା ହେବ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।